ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ କିପରି ପହଞ୍ଚା ଯାଇଛି ଓ ଲୋକେ ତାର ସୁଫଳ ପାଇପାରିବେ, ତାକୁ ନେଇ ହୋଇଥିଲା ସଚେତନତା। ଏଥିସହିତ କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ମଧ୍ୟ ବର୍ଷିଥିଲେ ସ୍ଥାନୀୟ ନେତା ଓ ମନ୍ତ୍ରୀ। ଆଗାମୀ ନିର୍ବାଚନରେ ବିଜେଡିକୁ ପୁଣି ଶାସନ ଗାଦିରେ ବସାଇ ହେବ, ପୁଣି ଥରେ ସ୍ନେହାଙ୍ଗିନୀ ଛୁରିଆ ବିଧାୟିକା ହେବେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ଏହି ଜନସମ୍ପର୍କ ପଦଯାତ୍ରାର ଉଦଯାପନୀ ଉତ୍ସବ ସାରା ଓଡ଼ିଶାରେ ଜୟପ୍ରକାଶ ନାରାୟଣ ଜୟନ୍ତୀ ଉତ୍ସବରେ ଆମେ ସମାପନ କରୁ ଜନସମ୍ପର୍କ ପଦଯାତ୍ରା। ଏବଂ ଯେଉଁ ଅତାବିରା ନିର୍ବାଚନ ମଣ୍ଡଳୀ ଜନସମ୍ପର୍କ ପଦଯାତ୍ରା ଥିଲା, ଆପଣମାନେ ଦେଖୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ 15ରୁ 16 ହଜାର ଜନସମାଗମ ହେଇଛି ଏବଂ ମାଆମାନେ, ଭଉଣୀମାନେ ଆସିକି ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କର ଯୋଗଦାନ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବିକାଶଶୀଳ ନୀତି।
ଜନସମ୍ପର୍କ ପଦଯାତ୍ରା ଆପଣ ଦେଖିପାରିଥିବେ, ଯେଉଁଆଡ଼େ ଆଖି ବୁଲେଇବେ ସେଇଆଡ଼େ ମାଆମାନଙ୍କର ଜନସମୁଦ୍ର, ସେଇଆଡ଼େ ମାଆମାନଙ୍କର ଆଶୀର୍ବାଦ। ଏହା ଦର୍ଶାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମଙ୍କ ପ୍ରତି ତାଙ୍କ ପ୍ରେମ। ଯେଉଁପରି ଭାବରେ ସ୍ନେହାଙ୍ଗିନୀ ମ୍ୟାଡ଼ାମ ଅତାବିରା ମାଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରି ଆସିଛନ୍ତି, ତାହା ଓଡ଼ିଶାରେ ଚର୍ଚ୍ଚିତ। ଏବଂ ମୋର ଆଶା ଓ ବିଶ୍ୱାସ ଅଛି, ଏହି ପଦଯାତ୍ରା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ଯେଉଁ ଚାଷୀ ଭାଇମାନଙ୍କ ପାଇଁ ସେ ଲଢ଼ିଛନ୍ତି, ଯେଉଁ ଚାଷୀ ଭାଇଙ୍କ ପାଇଁ ସେ ଭାଇ ଭଳିଆ ଠିଆ ହେଇଛନ୍ତି, ଏସବୁ ବାର୍ତ୍ତା ଗୁଡ଼ାକ ଆଜି ଆମେ ଘରେ ଘରେ ଯାଇକି ପହଞ୍ଚାଇଛୁ। ଏବଂ ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ ଏବଂ ଆମ ଦଳର ନେତ୍ରୀ ସ୍ନେହାଙ୍ଗିନୀ ମ୍ୟାଡ଼ାମ ଅତାବିରାରେ ପୁଣି ଥରେ MLA ହେଇକି ଆସିବେ।
ଯେଉଁଥିରେ ହଜାର ହଜାର ଲୋକ ଯୋଗଦାନ କରିଥିଲେ। ଏହି ପଦଯାତ୍ରା ଓ ସଭାରେ ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଧୀର ସାମଲ, ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଉପସ୍ଥିତ ଥିଲେ। ବରଗଡ଼ ଅତାବିରାରୁ ଜୟପ୍ରକାଶ ବରାଇଙ୍କ ରିପୋର୍ଟ, ସୂଚନା ଟିଭି।